ପିଲାମାନଙ୍କ ପାଇଁ ଯେଉଁ ବହି ଛପା ହେଇଛି ନୂଆ ଭାବରେ, ଛୋଟ ଛୋଟ କୋମଳମତି ପିଲା ସେମାନେ ପାଠ ପଢ଼ିବେ ଯେଉଁ ବୋଲି ଯେଉଁ ବହି ଛପା ହେଇଛି, ସେ ବହି ପିଲାମାନଙ୍କ ପାଖକୁ ଗଲାବେଳକୁ ସେଥିରେ 2000ରୁ ଅଧିକ ଭୁଲ ରହିଛି। ସେ ସଂଶୋଧନ କିଛି ହେଇପାରିବାର ସମ୍ଭାବନା ନାହିଁ। ସେ ବହି ଯେହେତୁ ଭୁଲ ଅଛି, ତାକୁ ଦର୍ଶାଇବାକୁ ଯାଇକି ଆମେ ଯେତେବେଳେ ବିରୋଧୀ ଦଳରେ ଅଛୁ, ଆମେ ନିଶ୍ଚୟ ସେଟାକୁ ଦର୍ଶାଇବୁ। ଆଉ ସେଟା ଦର୍ଶାଇବାକୁ ଯାଇକିରି ଆମର ଯେଉଁ ସବୁ ଚାଲିଛି ଶିକ୍ଷା ଆନ୍ଦୋଳନ, ସେଇ ଆନ୍ଦୋଳନରେ ଯେତେବେଳେ ପିଲାମାନଙ୍କର ଅଭିଭାବକମାନେ ସେମାନେ ଖୁସି ହେଇକିରି, କାହିଁକିନା ଯାହା ହଉ ତାଙ୍କ ପାଇଁ ଗୋଟେ ପଦକ୍ଷେପ ନିଆହେଲା, ସେ ପଦକ୍ଷେପକୁ ନେବା ପାଇଁ ସେମାନେ ଆସିଛନ୍ତି, ପିଲାମାନଙ୍କୁ ଧରିକି ସେଠିକି ଆସିଛନ୍ତି। ଆଉ ସେଥିରେ ପିଲାମାନେ ବି ସେଥିରେ ସାମିଲ ହେଇଛନ୍ତି। ପିଲାମାନଙ୍କୁ ଦଳ ଡାକିନି, ପିଲାମାନଙ୍କୁ ଆମେ ଡାକିନୁ, କେହି ଡାକିନାହାନ୍ତି, ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ସେଠିକି ଆସିଛନ୍ତି। ଆଉ ସେଠିକି ପିଲାମାନେ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆସିଛନ୍ତି। ଆଉ ସେଠିକି ଆସିଲା ପରେ ଯଦି ସେଟା ଗୋଟେ ଭୁଲ ହେଲା ବୋଲି ଜଣେଇବେ OSCPCRର ଚେୟାରମ୍ୟାନ୍, ତାହେଲେ ସେଟା ଅତ୍ୟନ୍ତ ଲଜ୍ଜାଜନକ କଥା, ଦୁଃଖର ଘଟଣା। କାହିଁକି ନା ବହୁତ ଘଟଣା ଘଟୁଛି ଯେଉଁଥିରେ କି OSCPCRର ଚେୟାରମ୍ୟାନଙ୍କର ନିଦ ଭାଙ୍ଗୁନି। ପ୍ରଥମତଃ ହେଲା ଆଶୀର୍ବାଦ ସ୍କିମ୍ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ। ସେତେବେଳେ କରୋନାରେ ଯେଉଁମାନେ ସବୁ ବାପା ମାଆଙ୍କୁ ହରେଇଥିଲେ, ତାଙ୍କ ପାଇଁ ଆର୍ଥିକ ସହାୟତା ଦେବା ପାଇଁ ଗୋଟେ ସ୍କିମ୍ କରିଥିଲେ। ସେ ସ୍କିମ୍କୁ ସେମାନେ ଆସୁ ଆସୁ ତାକୁ ପ୍ରଥମ ବନ୍ଦ କରିଦେଲେ। ତାପରେ ବ୍ରହ୍ମଗିରିରେ ଦିନ ଦ୍ୱିପହରରେ ସେଇ OSCPCRର ଜଣେ କର୍ମକର୍ତ୍ତା ତାଙ୍କର ଭାଇ ଗୋଟେ ନାବାଳିକ ଉପରେ ବହୁତ ଦୁଷ୍କର୍ମ କରିଥିଲା ଏବଂ ତାକୁ ବହୁତ ଅତ୍ୟାଚାରିତ କରିଥିଲା। ତା ବିଷୟରେ ବି ଚେୟାରମ୍ୟାନ୍ ଚୁପ୍ ରହିଲେ, କୌଣସି ପ୍ରକାର ତା ଉପରେ ଆକ୍ସନ୍ ନିଆହେଲା ନାହିଁ। ତାପରେ ତାଙ୍କର ପିଲାମାନଙ୍କର ପାଠ୍ୟପୁସ୍ତକ ତ ଯେଉଁ ଅବସ୍ଥାକୁ ଯାଇଛି, ସେମାନେ ଆଉ ପାଠ ବୋଧେ ପଢ଼ିପାରିବେନି, କାହିଁକି ନା ନିମ୍ବୁଡ଼ା ନିମ୍ବୁଡ଼ା ଇଏ ସିଏ ଦୁନିଆ ପ୍ରକାର ମାନେ ଯେଉଁଗୁଡ଼ାକ ନ ଲେଖିବା କଥା ସେସବୁ ଭୁଲ ଭଟକା ରହିଛି। 2000ରୁ ଅଧିକ ଭୁଲ ସେ ବହିରେ ରହିଛି। ତେଣୁ ସେ ବହିକୁ ପିଲାମାନେ ପାଠ ପଢ଼ିକି ଆଗକୁ କ'ଣ ଯିବେ? କୌଣସି ପ୍ରକାର ବହୁତ ଜିନିଷ ଅଛି ଯେଉଁଠି ଜଗନ୍ନାଥ ସଂସ୍କୃତି ଅପଚୟ ହେବାକୁ ବସିଲାଣି, ସେ ବିଷୟରେ ତାଙ୍କର ନିଘା ରହୁନି। ଆଉ କ'ଣ ପ୍ରତିଦିନ ଖବରକାଗଜ ଆମେ ଯେତେବେଳେ ଓଲଟଉଛୁ, ସେତେବେଳେ ନାବାଳିକା ଧର୍ଷଣ, ନାବାଳିକା ଅପହରଣ, ନାବାଳିକାଙ୍କୁ ଅତ୍ୟାଚାର, ଏସବୁ ଘଟଣା ଘଟି ଚାଲିଛି। OSCPCR ଚେୟାରମ୍ୟାନ୍ କାହିଁକି ଆଖି ବନ୍ଦ କରିକି ବସିଛନ୍ତି? ପୁଣି ହେଲା OSCPCR ଯେତେ ତାଙ୍କର କେସ୍ ଥିଲା, ବର୍ତ୍ତମାନ ତାଙ୍କ ପାଖରେ କେତେ କେସ୍ ଅଛି, ପିଲାଙ୍କର କେସ୍ କେତେ ରହିଛି, ସେଟାକୁ ସିଏ ଆଗ ଦର୍ଶାନ୍ତୁ। କେତେ କେସ୍ ସିଏ ତାଙ୍କର ପିଲାମାନଙ୍କର ଦେଖିକିରି ବାହାର କରୁଛନ୍ତି, ତାକୁ ସବୁ ସର୍ଟ ଆଉଟ୍ କରୁଛନ୍ତି, ଆଉ ବର୍ତ୍ତମାନ ତାଙ୍କ ପାଖରେ କେତେ କେସ୍ ରହିଛି, କେତେ କେସ୍ ଆମ ଗଭର୍ଣ୍ଣମେଣ୍ଟ ବେଳେ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ କେତେ କେସ୍ ତାଙ୍କ ପାଖରେ ପେଣ୍ଡିଂ ଥିଲା, ବର୍ତ୍ତମାନ କେତେ ପେଣ୍ଡିଂ ଅଛି, ସେଟାକୁ ସିଏ ହିସାବ ଦିଅନ୍ତୁ। ସେଟା ବି ଗୋଟେ ତାଙ୍କର କାମ, ସେଟା ମୁଖ୍ୟ କାମ ତାଙ୍କର। ତାପରେ ଯେତେବେଳେ ଧର୍ମଶାଳାରେ ପିଲାମାନେ ଯାଇକିରି ଲାଇଟ୍ ଖୁଣ୍ଟ ତଳେ ବସିକିରି ଧର୍ମଘଟ କରିଛନ୍ତି ଯେ ଆମର ସ୍କୁଲରେ 8 ଜଣ ଟିଚର, 6000 ପିଲା ସେ ସ୍କୁଲରେ, 8 ଜଣ ଟିଚର, ସେଠି ପିଲାମାନେ ବସିକିରି ଯେତେବେଳେ ଧର୍ମଘଟ କରୁଛନ୍ତି, ସେତେବେଳେ ସେ କାହିଁକି ଆଖି ବନ୍ଦ କରିକି ବସିଛନ୍ତି? ତେଣୁ OSCPCR ଯେଉଁ କରିଛନ୍ତି, ଆଜି ତାଙ୍କର କେସ୍ ଦେଇଛନ୍ତି ଇପ୍ସିତା ସାହୁଙ୍କ ବିରୁଦ୍ଧରେ ଆଉ ଆମର ଅଳକା ମହାନ୍ତି ଆଉ ଆଙ୍କର ଦୀପାଲି ଦାସଙ୍କ ବିରୁଦ୍ଧରେ, ସେ କେସ୍କୁ ସେ ପ୍ରତ୍ୟାହାର କରନ୍ତୁ, ନହେଲେ ନାହିଁ କ୍ଷମା ମାଗନ୍ତୁ। କାହିଁକି ନା ତାଙ୍କର ଆଗ ତାଙ୍କର ଯେଉଁ ଭୁଲ ଗୁଡ଼ାକ ରହିଛି, ସେ ଭୁଲକୁ ସେ ଆଗ ସୁଧାରନ୍ତୁ, ତାପରେ ଅନ୍ୟର ଭୁଲ ଦେଖିବାକୁ ସେମାନେ ଆସିବେ। OSCPCR ଚେୟାରମ୍ୟାନ୍ ସାମ୍ବିଧାନିକ ପଦ ତାଙ୍କର ସେଟା, ସେ ସାମ୍ବିଧାନିକ ପଦକୁ ସେମାନେ ମାନେ ଅବମାନନା କରିକି ସେମାନେ ଯାଇକି ବିଜେପି ଅଫିସରେ ଯେତେବେଳେ ନୀତିନ ନବୀନ ଆସିଛନ୍ତି ତାଙ୍କୁ ଫୁଲମାଳ ଫୁଲ ତୋଡ଼ା ଦେଇଛନ୍ତି। ଯେତେବେଳେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ରହୁଛି ସେମାନେ ଯାଉଛନ୍ତି, ତାଙ୍କ ମେମ୍ବରମାନେ ଯାଉଛନ୍ତି। ତାଙ୍କର ଯେଉଁ ଇଏ ହେଲା ନାରୀ ବନ୍ଦନ କାର୍ଯ୍ୟକ୍ରମ ହେଲା, ସେଠିକି ବି ପିଲାମାନେ ଯାଇଥିଲେ, ଛୋଟ ଛୋଟ ପିଲାଙ୍କୁ ନେଇକି ସେ ଯାଇଥିଲେ। କାହିଁକି ଯାଇଥିଲେ? ନାରୀ ବନ୍ଦନ କାର୍ଯ୍ୟକ୍ରମରେ ବି ସେ ଛୋଟ ଛୋଟ ପିଲାଙ୍କୁ ନେଇକି ଯାଇଥିଲେ। ଆଉ ସେଠି ବି OSCPCR ଚେୟାରମ୍ୟାନ୍ ସେଠି ନିଜେ ଉପସ୍ଥିତ ଥିଲେ। କେମିତି ଥିଲେ? ସିଏ ତ ସାମ୍ବିଧାନିକ ପଦ ତାଙ୍କର, ସିଏ କୌଣସି ପ୍ରକାର ମାନେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି କୌଣସି ପ୍ରକାରରେ ଗ୍ରହଣ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ସେ ସେଠି କେମିତି ଯାଇଥିଲେ? ତାର ଉତ୍ତର ବି ସେ ଦିଅନ୍ତୁ।